ଆରେ ତୁମେ ସାଡ଼େ କ'ଣ କରୁଛ? ଆରେ ବର କନ୍ୟାକୁ ଆଗେ ବେଦି ଉପରକୁ ଆଣ। ଆରେ ପୁରା ଦେଖୁଛ, ଲଗ୍ନ ବେଳ ଗଡ଼ି ଯାଉଛି। ହେ ଭଗବାନ, ହେ ଭଗବାନ, ମୋ ଭାଣିଜୀର ବାହାଘରଟା ସୁରୁଖୁରୁରେ ହେଇଯାଉ ପ୍ରଭୁ। ତାର ସୁଖର ସଂସାର ଟିକେ ଦେଖିଲେ ମୁଁ ହେଲେ ଶାନ୍ତିରେ ଟିକେ ଆଖି ବୁଜି ପାରିବି।
ସମୁଦି।
ହଁ।
ଆରେ, ଆଉ ଡେରି କରୁଛନ୍ତି କାହିଁକି?
ନାଇଁ ସମୁଦି।
ବାହାଘର କାମ ଆରମ୍ଭ କରନ୍ତୁ।
ନାଇଁ ସମୁଦି, ସବୁ ବ୍ୟବସ୍ଥା ସରିଛି। ହେଲେ ସମୁଦି, ବାହାଘର ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ରଖିବେ ସମୁଦି? ମୋ ଭାଣିଜୀଟା ଆପଣଙ୍କୁ ଡାକିଲା। ବିଚାରୀ ବାପ ମା ଛେଉଣ୍ଡ ଛୁଆଟା, ପିଲାଟି ଦିନରୁ ଭାରି ଦୁଃଖ କଷ୍ଟ ସେ ସହିଛି। ଆଜିଠାରୁ ଆପଣ ତା ବାପା ହେଇଯିବେ।
ଆପଣ ବ୍ୟସ୍ତ ହୁଅନ୍ତୁନି ସମୁଦି।
ଆଜ୍ଞା।
ଆପଣଙ୍କ ଭାଣିଜୀ ଆଜିଠାରୁ ମୋ ଘରର ବୋହୂ। ମୋର ତ କେହି ଝିଅ ନାହାନ୍ତି। ମୋ ଘରେ ଝିଅ ବଦଳରେ ଝିଅ ହେଇ ରହିବ।
ଆଜ୍ଞା।
ସ୍ନେହ, ଶ୍ରଦ୍ଧା, ମମତାରେ ଭୁଲିଯିବ ତା ବାପା ମାଙ୍କୁ ହରେଇଥିବା ଦୁଃଖ।
ଆଜ୍ଞା, ମୁଁ ଜାଣିଛି ଆପଣଙ୍କ ମହାନତା ବିଷୟରେ ଆଗରୁ ଶୁଣିଛି ଆଜ୍ଞା। ହେଲେ ଆଜ୍ଞା, ଆପଣଙ୍କ ଭଳି ଶ୍ୱଶୁର ପାଇଁ ମୋ ଭାଣିଜୀ ଜୀବନ ଧନ୍ୟ ହେଇଯିବ। ଆଉ ଆଜ୍ଞା, ସୌଭାଗ୍ୟ ଭଳି ସ୍ୱାମୀ ପାଇଁ ସିଏ ସୁଖରେ ସଂସାର ବିତେଇବ।
ଆଜ୍ଞା, ଟିକେ ଶୁଣିବେ?
ହଁ।
ଆପଣ ସୁଲଗ୍ନା ମାମୁଁ ନା? ମୁଁ ସୁଲଗ୍ନାକୁ ଦେଖା କରିବାକୁ ଚାହୁଁଛି।
ଓହୋ, ସୁଲଗ୍ନା ବୋଧେ ତା ବାହାଘରକୁ ତମକୁ ଡକେଇଛି।
ଓ, ବନ୍ଦ କରନ୍ତୁ। ସୁଲଗ୍ନାର ବାହାଘର କଥା କହି ବଞ୍ଚି ଥାଉ ଥାଉ ମତେ ମାରି ଦିଅନ୍ତୁନି। କେମିତି ବାହାଘର ସମ୍ଭବ ହେଲା? କାହିଁକି ସୁଲଗ୍ନା ଅନ୍ୟ ସହିତ ବେଦିରେ ବସିବା ପାଇଁ ନିଷ୍ପତ୍ତି ନେଲା?
ହଁ।
ମୋର ଭୁଲ ରହିଲା କୋଉଠି?
ଓ ବାବୁ, ଓ ବାବୁ, ତମେ ଆସି ଆଡୁ ସାଡୁ କଣ କହିଲେ? ତମେ କିଏ ଆଉ?
ମୁଁ ସାଗର ଦାସ।
ସାଗର।
ସୁଲଗ୍ନା ରେଭେନ୍ସାରେ ପଢିଲା ବେଳେ ହଷ୍ଟେଲ ଯିବା ବାହାନାରେ ଚାନ୍ଦିନୀ ଚୌକରେ ସେ ମୋରି ପାଖରେ ରହୁଥିଲା।
ନା, ମିଛ ମିଛ, ସତ ମିଛ ଆଜ୍ଞା।
ନାଇଁ ଆଜ୍ଞା, ଆପଣ ମୋ କଥାକୁ ମିଛ ବୋଲି ଭାବି ପାରନ୍ତି, ହେଲେ ମୁଁ ଯାହା କହୁଛି ସତ କହୁଛି। ସୁଲଗ୍ନା ଫାଇନାଲଟା ଆମେ ଗୋଟିଏ ଘରେ ବିତେଇଛୁ। ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଆମେ ଗୋଟାଏ ବର୍ଷ ଦି ଜଣ ସଂସାର କରିଛୁ।
ଓ ବାବୁ, ଓ ବାବୁ, ନ କହି ନ କହିକି ବହୁତ କଥା ମୋ ଭାଣିଜୀ ନାଁରେ କହିଗଲଣି। ହେଲେ ତୁମେ ଭୁଲି ଯାଉଛ ମୋ ଭାଣିଜୀର ଶ୍ୱଶୁର ସେଠି ଠିଆ ହେଇଛନ୍ତି। ଚୁପଚାପ ଏଠୁ ପଳେଇ ଯାଅ, ପଳେଇ ଯାଅ।
ନାଇଁ ଆଜ୍ଞା, ମୁଁ ଏଠୁ କୁଆଡ଼େ ଯିବିନି। ସୁଲଗ୍ନାକୁ ଦେଖା ନ କରି ମୁଁ ଏଠୁ କେବେ ବି ଯାଇପାରିବିନି। କାହିଁକି ସେ ମୋ ସହିତ ପ୍ରତାରଣା କଲା, ଏ କଥାର କୈଫିୟତ ନ ଦେବା ଯାଏ ଏ ଘରୁ ମୁଁ କୁଆଡ଼େ ଯିବିନି।
ମୁଁ ତମକୁ କହୁଛି, ମୋ ସୁଲଗ୍ନା ସହିତ ତମର ଦେଖା ହେଇପାରିବ ନାହିଁ।
ଦେଖନ୍ତୁ।
ନା।
ମନା କରନ୍ତୁ ନା ଆଜ୍ଞା। ଦେଖନ୍ତୁ, ମୁଁ ସାଥିରେ ବିଷ ନେଇ ଆସିଛି। ମୋ ସୁଲଗ୍ନା ସହିତ ଦେଖା ନ କଲେ ମୁଁ ଏଇଠି ଆପଣଙ୍କ ଆଗରେ ଆତ୍ମହତ୍ୟା କରିବି।
ମରିବ ତ? ମରିବ, ମରିବ, ଆତ୍ମହତ୍ୟା କରିଦବ ତ? କରିଦିଅ ଆତ୍ମହତ୍ୟା, ମରିଯାଅ ତମେ। ତମେ ମରିଗଲେ କଣ ମୋ ଭାଣିଜୀର ବାହାଘରଟା ବନ୍ଦ ହେଇଯିବ?
ଦେଖନ୍ତୁ, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣ ସୁଲଗ୍ନାଙ୍କୁ ଡାକି ଦିଅନ୍ତୁ, ସବୁ ସତ କଥା ଆପେ ଆପେ ଧରା ପଡ଼ିଯିବ।
ଠିକ କଥା କହିଛନ୍ତି ସମୁଦି। ମୋ ଭାଣିଜୀ ଆସିଲା, ତା ମୁହଁରୁ କଥାଟା ଶୁଣି ସାରିଲା ପରେ ଏଇଟାକୁ ମୁଁ ଆଜି ପୋଲିସରେ ଦେବି, ପୋଲିସରେ ଦେବି ଏଇଟାକୁ। ଏ ମା ସୁଲଗ୍ନା, ମା ସୁଲ।
ସୌଭାଗ୍ୟ ମୋ ପୁଅ ସୁଲଗ୍ନାକୁ ଭଲ ପାଇ ବାହା ହେବାକୁ ଆସିଛି, ଅଥଚ ତମେ କହୁଛ।
ଅନେକ ଆଗରୁ ମୁଁ ସୁଲଗ୍ନାକୁ ବାହା ହେଇଛି sir.
Impossible.
Possible sir, 100% possible. ତାର ଅନେକ ପ୍ରମାଣ ମୋ ପାଖରେ ଅଛି। ମୋର ବିଶ୍ୱାସ, ସେ ପ୍ରମାଣ ଦେଖି ସାରିଲା ପରେ ମୋ ସୁଲଗ୍ନାକୁ ମୁଁ ନିଶ୍ଚୟ ଫେରି ପାଇବି।
ଦେଖ ମା, ହେଇ ଦେଖ, ଏଇ ଟୋକା, ଏଇ ଟୋକା ତତେ ଖୋଜୁଥିଲା।
ସୁଲଗ୍ନା!
କିଏ ଆପଣ?
ମୁଁ ଜାଣିଛି ତମେ ଏଇ କଥା କହିବ, ନ ଚିହ୍ନିବାର ଅଭିନୟ କରିବ। କାହିଁକି ନା ଅନ୍ୟ ପାଇଁ ତମେ ବେଦିରେ ବସି ସାରିଲା ପରେ ମୋତେ ଚିହ୍ନି ପାରିବ କେମିତି?
କାହାକୁ ଆପଣ କଣ କହିଛନ୍ତି?
ମୁଁ ତ ତମ ପାଇଁ ଗୋଟାଏ ରଫ୍ ଖାତାର ଅଦର ପୃଷ୍ଠା ପାଲଟି ଯାଇଛି ନା।
ଆପଣ କାହାକୁ କଣ କହୁଛନ୍ତି?
ମୋ ଛାତିର କଲିଜା ସୁଲଗ୍ନା କଥା କହୁଛି, ଯାହା ମତରେ ମୁଁ ସିନ୍ଦୁର ଦେଇଥିଲି, ଏ ଦୁନିଆ ଆଖିରେ ଅନ୍ଧପୁଟୁଳି ବାନ୍ଧି ଯାହା ସହିତ ମୁଁ ଦେହର ସମ୍ପର୍କ ରଖିଥିଲି।
Oh, stop it! I said stop it! ଆପଣଙ୍କ କଥା ଶୁଣି ଲାଗୁଛି ଆପଣ ଜଣେ ପାଗଳ, ମାନସିକ ବିକାରଗ୍ରସ୍ତ ରୋଗୀ ଆପଣ। ତାଇ ନଥିଲେ ଚିହ୍ନା ନାହିଁ, ଜଣା ନାହିଁ, ଅଜଣା ଅଚିହ୍ନା ହେଇ ଆପଣ ଏମିତି କଥା କହିବା ପାଇଁ କେବେ ସାହସ କରିନଥାନ୍ତେ।
ଏ ଦୂର ମା, ଦୂର। ହଁ ବାବୁ, ତମେ କଣ ଭାବୁଛ କି? ତମେ ଆସି ଇଆଡୁ ସାଡୁ କଣ ମୋ ଭାଣିଜୀ ନାଁରେ କହିକି ତା ବାହାଘରଟା ଭାଙ୍ଗିଦେବାକୁ ଆଇଛ କି? ଆଉ କଣ ଭାବିକିରି କଥାବାର୍ତ୍ତା କରୁଛ? ଆୟୋ, ଛାଡ଼ିବିନି ତମକୁ, ତମକୁ ମୁଁ ଛାଡ଼ିବିନି। ମୋ ଭାଣିଜୀକି ବଦନାମ କରୁଛ ମାନେ ତମକୁ ଛାଡ଼ିବିନି। ତମକୁ ଆଜି
ଆରେ କଣ ହଉଛି? ଆରେ କଣ? ଛାଡ଼, ଛାଡ଼ କହୁଛି। ହଉ, ଛାଡ଼, ଛାଡ଼ କହୁଛି।
ମାରିଦେବି।
ଆପଣ କଣ ଭାବିଛନ୍ତି ନା ମତେ ମାଡ଼ ମାରି ତମ ଭାଣିଜ ଦୋଷ ଦୁର୍ବଳତା ଲୁଚେଇ ଦେବେ, ଧକ୍କା ମାରି ଘରୁ ବାହାର କରିଦେବେ? ହେଲେ ମୁଁ ତମମାନଙ୍କୁ ଜଣେଇ ଦଉଛି, ଯଦି ମୋ ସୁଲଗ୍ନାକୁ ମୁଁ ଫେରି ନ ପାଏ, ତାହେଲେ ମୁଁ ତମରି ଆଗରେ ଆତ୍ମହତ୍ୟା କରିବି।
ଶୁଣନ୍ତୁ, ଆପଣ ଏମିତି ଯେତେ ଯାହା କହିଲେ ବି କେହି ଆପଣଙ୍କ କଥାକୁ ବିଶ୍ୱାସ କରିବେନି।
ଆପଣଙ୍କ ସହିତ ସୁଲଗ୍ନା ସମ୍ପର୍କର ପ୍ରମାଣ ଦରକାର।
ଠିକ ଅଛି, ପ୍ରମାଣ ଅଛି ସାର୍। ଏଇ ଦେଖନ୍ତୁ ସାର୍, ଏଇ ଦେଖନ୍ତୁ, ସୁଲଗ୍ନା ସହିତ ଚଣ୍ଡୀ ମନ୍ଦିର ବାହାଘର ଫଟୋ, ଏଇ ଦେଖନ୍ତୁ।
ନାଇଁ ମାମୁଁ, ଏସବୁ ମିଛ, ସବୁ ମିଛ ମାମୁଁ। ମୁଁ ମାନୁଛି ରେଭେନ୍ସାରେ ପାଠ ପଢୁଥିଲା ବେଳେ ମୁଁ ଅନେକ ଥର ଚଣ୍ଡୀ ମନ୍ଦିରକୁ ଯାଇଛି, କିନ୍ତୁ ଏ ଲୋକ ସହିତ ମୋର କେବେ ବି ଦେଖା ହେଇନି।
ତୁ ବ୍ୟସ୍ତ ହନା ରେ ମା, ମୁଁ ସବୁ କାଇଦା ଜାଣି ସାରିଛି। ଏଇଟା କମ୍ପ୍ୟୁଟର ଯୁଗ। କମ୍ପ୍ୟୁଟରରେ କେହି ଗୋଟେ ଝିଅର ଫଟୋକୁ ପୁଅ ସାଙ୍ଗରେ ଯୋଡ଼ିଦେଲେ ଏଇଟା କେହି ବାହାଘର ବୋଲି ବିଶ୍ୱାସ କରନ୍ତିନି। ଏଇଟା ମୁଁ କେବେ ବିଶ୍ୱାସ କରିବି ନା। ଏଇଟା ମିଛ, ମିଛ, ଶୁଦ୍ଧ ମିଛ।
ଆଜିକାଲି ଯୁଗରେ ଏମିତି ହଉଛି? ଗୋଟେ ଝିଅର ଚରିତ୍ରକୁ ନେଇ ଏତିକି ପ୍ରମାଣ ଯଥେଷ୍ଟ ନୁହଁ।
ଆହୁରି ପ୍ରମାଣ ଦେବି ସାର୍। ଏଇ ଦେଖନ୍ତୁ ସାର୍, ମୋ ସହିତ ପାପ ସମ୍ପର୍କ ରଖି ଆକୁ ଦିନେ ଆବର୍ଷଣ କରିବାକୁ ପଡ଼ିଥିଲା। ଏଇ ଦେଖନ୍ତୁ, ଏଇଟା ହେଲା ଡକ୍ଟରଙ୍କ ରିପୋର୍ଟ, ଦେଖନ୍ତୁ ଆଜ୍ଞା।
ସୌଭାଗ୍ୟ, ମତେ ଓ ମାଇ ଗଡ୍, ଏ କ'ଣ ଏମିତି ସବୁ କହିଯାଉଛନ୍ତି? ଚିହ୍ନା ନାହିଁ, ଜଣା ନାହିଁ, ଅଥଚ ଇଏ ମୋ ବିଷୟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ମିଛ କହି ଆପଣ ମୋତେ ବଦନାମ କରିଦିଅନ୍ତୁନି, ପ୍ଲିଜ୍।
କିଏ କାହାକୁ ବଦନାମ କରୁଛି? ମୁଁ ତ ତମ ପାଇଁ ଏତେ ବଦନାମ ହେଇଛି ଯେ ସାଙ୍ଗସାଥି, ଭାଇ, ବନ୍ଧୁ, ଏମିତି ଘର ଲୋକଙ୍କୁ ମୁହଁ ଟିକେ ବି ଦେଖେଇ ପାରୁନି। ତମେ ସୁଲଗ୍ନା, ଆମ ପରିବାର ତମକୁ କିଏ ନ ଜାଣିଛି? ମୋ ବାପା ଆମ ପରିବାର ମଙ୍ଗଳସୂତ୍ର ଧରି ତମକୁ ଅପେକ୍ଷା କରିଛନ୍ତି ବୋଉର ସ୍ୱୀକୃତି ଦେବା ପାଇଁ। ପ୍ଲିଜ୍ ସୁଲଗ୍ନା, ମୋ ସହିତ ପ୍ରତାରଣା ନ କରି ମୋ ସହିତ ଚାଲ। ତମକୁ ବୋହୂ ରୂପରେ ଦେଖିଲେ ମୋ ବାପା ଅନ୍ତତଃ କିଛି ଦିନ ଶାନ୍ତିରେ ବଞ୍ଚି ପାରିବେ। ପ୍ଲିଜ୍ ସୁଲଗ୍ନା, ଚାଲ, ପ୍ଲିଜ୍ ସୁଲଗ୍ନା।
ଓ ମିଷ୍ଟର, କାହାକୁ ତମେ କ'ଣ ଭାବି ଏସବୁ କହିଯାଉଛ? ଇଏ ହେଉଛି ସେଇ ସୁଲଗ୍ନା ଯାହା ସହିତ ମୋର ଅନେକ ଦିନର ସମ୍ପର୍କ।
ଆପଣଙ୍କ ସହିତ ସମ୍ପର୍କ ଥିବା ଆଗରୁ ଇଏ ବି ଦିନେ ମୋ ସ୍ତ୍ରୀ ଥିଲା। ଦିନେ ନୁହେଁ, ମାସେ ନୁହେଁ, ଗୋଟାଏ ବର୍ଷ ଆ ସହିତ ମୋର ଦେହର ସମ୍ପର୍କ ଥିଲା।
ଭାଇ!
ଓ ମିଷ୍ଟର, ଆପଣଙ୍କ ଭାବି ସ୍ତ୍ରୀ ନାଁରେ କହିଦେଲି ବୋଲି ଆପଣଙ୍କୁ ବାଧି ଯାଉଛି ନା? ହେଲେ ଆପଣଙ୍କ ମନ ରଖିବା ଦରକାର, ଇଏ ଦିନେ ମୋ ସ୍ତ୍ରୀ ଥିଲା। ମିଛ ମିଛକା ହଉ ପଛେ ସେ ମୋ ନାଁରେ ସିନ୍ଦୁର ପିନ୍ଧୁଥିଲା। ଆଜି ଏଇଥିପାଇଁ ସିନ୍ଦୁର ପୋଛିଦେଲା। ମୁଁ ଜଣେ ବେକାର, ଆପଣ ଜଣେ ଡକ୍ଟର। ଡକ୍ଟର ସ୍ତ୍ରୀ ହବା ନିଶାରେ ଇଏ ମୋ ସହିତ ପ୍ରତାରଣା କରିଛି।
ଓ ହୋ ହୋ, ବାବୁ, ବାବୁ, ବହୁତ ହେଇଗଲା, ବହୁତ ତମେ କହିଗଲା, ବହୁତ ବି ମୁଁ ଶୁଣିଗଲି। ହେଲେ ଆଉ ନୁହଁ। ମୁଁ ମାନୁଛି ତମେ କହିବା କଥା ମୋ ଭାଣିଜୀ କଟକରେ ରେଭେନ୍ସାରେ ପଢୁଥିଲା। ହଁ, ପଢୁଥିଲା, ଏକଥା ସତ। କିନ୍ତୁ ଯେ ପଢୁଥିଲା ତା ସହିତ ତମର ଦେହର କିଛି ସମ୍ପର୍କ ଅଛି, ୟାର ପ୍ରମାଣ ତୁରନ୍ତ ଦେ।
ଅଛି ଆଜ୍ଞା।
ନହେଲେ ଏଇଠି ମୁଁ ତତେ ମାରି
ଅଛି ଆଜ୍ଞା।
ମାମୁଁ।
ଅଛି।
ମୋ ପାଖରେ ଅନେକ ପ୍ରମାଣ ଅଛି।
ଦେ।
ଆଉ ଏମିତି ପ୍ରମାଣ ଅଛି ଯୋଉ ପ୍ରମାଣ କି ଗୋଟାଏ ସ୍ତ୍ରୀର ସ୍ୱାମୀ ଛଡ଼ା ଆଉ କେହି କହିପାରିବେନି। ସୁଲଗ୍ନାର ତଳିପେଟେ ତିନିଟା କଟା ଦାଗ ଅଛି। ଯୋଉ ଆକ୍ସିଡେଣ୍ଟରେ ସୁଲଗ୍ନାର ବାପା ମା ମରିଯାଇଥିଲେ, ସେଇ ଆକ୍ସିଡେଣ୍ଟରେ ସୁଲଗ୍ନାର ଏଇ ଅବସ୍ଥା ହେଇଛି। ଓ ସୁଲଗ୍ନା, ମୁଁ ସତ କହୁଛି ନା ମିଛ କହୁଛି? ଓ ସୁଲଗ୍ନା, ମୁଁ ସତ କହୁଛି ନା ମିଛ କହୁଛି? ଓ ସୁଲଗ୍ନା, ମୁଁ ସତ କହୁଛି ନା ମିଛ କହୁଛି? କୁହ ସୁଲଗ୍ନା।
ହେ ଭଗବାନ!
ଏବେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଆପଣ ହିଁ ସୁଲଗ୍ନାର ସ୍ୱାମୀ।
ସୌଭାଗ୍ୟ!
ସୌଭାଗ୍ୟ ବୋଲି ଡାକନି ମୋତେ। ମୋ ନାଁ ଧରି ଡାକିବାର ଅଧିକାର ତମେ ହରେଇ ବସ। ଜଣକୁ ଜଳନ୍ତା ଜୁଇ ଉପରେ ଶୁଆଇ ଦେଇ ଆସିଛ ଅଗ୍ନିକୁ ସାକ୍ଷୀ ରଖି ମୋ ହାତର ସିନ୍ଦୁର ପିନ୍ଧିବାକୁ ନା?
ନାଇଁ ସୌଭାଗ୍ୟ, ମୋ
ଜଣକୁ କଣ୍ଟାର କୋକେଇରେ ମଶାଣିକି ପଠେଇ ଦେଇ ବାହାରିଛ, ମୋ ସହିତ ସମାନରେ ଆମ ଘରକୁ ଯିବ ନା?
ସୌଭାଗ୍ୟ!
ନ, ଗୋଟେ ବାସି ଫୁଲକୁ କେବେ ମନ୍ଦିରରେ ଜାଗା ମିଳିବନି। Impossible, it's quite impossible. ଦେଖନ୍ତୁ, ଆପଣ ହିଁ ସୁଲଗ୍ନାର ସ୍ୱାମୀ। ଆପଣଙ୍କ ଛଡ଼ା ତା ଉପରେ ଆଉ କାହାର ଅଧିକାର ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏଠୁ ଚାଲିଯାଆନ୍ତୁ। ଆଉ ଆପଣ ଏଠୁ ଚାଲିଗଲା ପରେ ବରଯାତ୍ରୀଙ୍କୁ ନେଇ ମୁଁ ବି ଏଠୁ ଫେରିଯିବି।
ମୁଁ ଆସୁଛି ସୌଭାଗ୍ୟ ବାବୁ। ହେଲେ ଆପଣ ସୁଲଗ୍ନାକୁ ବାହା ନ ହେଇ ଫେରିଗଲେ ମୁଁ ବହୁତ ଖୁସି ହେବି। ମୋ ସୁଲଗ୍ନାକୁ ମୁଁ ଫେରି ପାଇବି। ମୋ ଭଙ୍ଗା ସଂସାର ପୁଣି ଯୋଡ଼ି ହେଇଯିବ।
ଆଉ ମୋ ସୁଲଗ୍ନା ମୋର ହେଇଯିବ। ମୁଁ ଆସୁଛି ସୌଭାଗ୍ୟ ବାବୁ।
ବହୁତ ହେଇଗଲା, ବହୁତ ପାଇଗଲି। ଆରେ ଏମିତି ଗୋଟେ ବାଜେ ଝିଅ ମୋ ଘରର ବୋହୂ ହେଇଥାନ୍ତା, ମୋ ଘରର ମଙ୍ଗଳସୂତ୍ର ପିନ୍ଧିଥାନ୍ତା। ଏ ଶୁଭ, ଚୁପଚାପ ଗାଡ଼ିକି ଆ।
କୁଆଡ଼େ ଯିବି ଡାଡ୍? ବରବେଶ ସାଜି ସୁଲଗ୍ନାକୁ ବାହାବାକୁ ଆସି ଯେତେବେଳେ ଖାଲି ଖାଲି ମୁଁ ଫେରିଯିବି କେମିତି?
ତାହେଲେ ଏତେ କଥା ଶୁଣି ସାରିଲା ପରେ ତୁ କ'ଣ କଟକ ମ୍ୟାରେଜ କରିବୁ?
Sure Dad, I am 100% sure. Sulagna ଗଙ୍ଗାଜଳ ପରି ନିର୍ମଳ, ଗାୟତ୍ରୀ ମନ୍ତ୍ର ପରି ପବିତ୍ର। ତା ଚରିତ୍ର ବର୍ଣ୍ଣବୋଧର ପ୍ରତ୍ୟେକ ଅକ୍ଷରକୁ ମୁଁ ପ୍ରାଞ୍ଜଳ ଭାବରେ ପଢ଼ିଛି। ତା ହୃଦୟ ଗୀତାର ପ୍ରତ୍ୟେକ ଅଧ୍ୟାୟରେ ମୁଁ ଶ୍ରୀକୃଷ୍ଣ ସାଜିଛି। ଏ ଦୁନିଆରେ କେହି ନ କହିଲେ ବି ମୁଁ କହିବି, ସୁଲଗ୍ନା ଚରିତ୍ରରେ ଟିକିଏ ବି କଳଙ୍କ ନାହିଁ। କଳଙ୍କର କଳା ଦାଗ ତା ପାଦର ନଖକୁ ବି ଛୁଇଁନି। ସେ ୟୁଜଲେସଟା ଯେମିତି ନାଟକ କରି ମୋ ବାହାଘର ବନ୍ଦ କରିବାକୁ ଆସିଥିଲା, ମୁଁ ଠିକ୍ ସେମିତି ଅଭିନୟ କରି ତାକୁ ଏଠୁ ଫେରେଇ ଦେଇଛି।
ପାଗଳାମି ବନ୍ଦ କର ଶୁଭ। ମୁଁ କହୁଛି ଏ ବାହାଘର ହେଇପାରିବନି। ଆରେ ଯେ ଅନ୍ୟ ନାଁରେ ସିନ୍ଦୁର ପିନ୍ଧି ସାରିଛି, ହଷ୍ଟେଲ ରହିବା ବାହାନାରେ ଲୁଚି ଛପି ସଂସାର କରିସାରିଛି, କୌଣସି ପରିସ୍ଥିତିରେ ମୁଁ ତାକୁ ବୋହୂ ବୋଲି ସ୍ୱୀକାର କରିପାରିବିନି।
ଆପଣ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡ୍। ସେ ଲୋକଟା ଯାହା କହିଲା ମିଛ କହିଲା, ଭୁଲ କହିଲା।
ଆରେ କେତେ ପ୍ରମାଣ ପାଇଥିଲେ ତୁ ତା କଥାକୁ ସତ ବୋଲି ଭାବିଥାନ୍ତୁ? କଣ କହିଥିଲେ ତୁ ତା କଥାକୁ ବିଶ୍ୱାସ କରିଥାନ୍ତୁ?
ଠିକ ଅଛି ଡାଡ୍, ଯଦି ବା ଇଏ ଭୁଲ କରିଛି, ତାର ସବୁ ଭୁଲକୁ ମୁଁ କ୍ଷମା କରିଦେବି। ବେଦୀର ହୋମନିଆରେ ତାର ସବୁ ପାପକୁ ଜାଳି ପଡ଼ି ମୁଁ ପାଉଁଶ କରିଦେବି।
ବାଜେ କଥା ବନ୍ଦ କର ଶୁଭ। ସୁଲଗ୍ନା କିଏ ତୁ ତାକୁ ଚିହ୍ନିନୁ କି ଜାଣିନୁ। ଆଗରୁ ତା ସହିତ ତୋର କି ସମ୍ପର୍କ ନଥିଲା, ଏବେଠାରୁ ରହିବନି। ମୁଁ ଗାଡ଼ିରେ ଅପେକ୍ଷା କରିଛି, ଚୁପଚାପ ଗାଡ଼ିକି ଆ।
ସମୁଦି, ସମୁଦି, ସମୁଦି,
ଡାଡ୍, ପ୍ଲିଜ ମୋ କଥା ଶୁଣନ୍ତୁ ଡାଡ୍।
ସମୁଦି, ସମୁଦି, ନା, ଶୁଣିଲେନି, ଶୁଣିଲେନି, ଚାଲିଗଲେ। କେମିତି ବା ଶୁଣିବେ? କେମିତି ସେ ଶୁଣିଥାନ୍ତେ? ସବୁ ଜାଣି ସାରିଲା ପରେ ମୋ ଭାଣିଜୀଟା ଗୋଟେ ଚରିତ୍ରହୀନା, ତାକୁ କେମିତି ସେ ଘରକୁ ବୋହୂ କରିଦେଇ?
ମାମୁଁ!
ଚୁପ୍! ଡାକିଲା ମତେ ମାମୁଁ ବୋଲି। ହେଲେ କୋଉଥିରେ ତତେ ଅଭାବରେ ରଖିଦେଲି? କୋଉଟା ତୋର ମୁଁ ଉଣା କରିଦେଲି? ହେଲେ ମୋ ନିଜ ଝିଅକୁ ମୁଁ ପଛରେ ପକେଇ ତତେ ମୁଁ ଅତି ଗେଲା କରିଦେଲି। ଗେଲା କରିବାର ଫଳ ତୁ ମତେ ଦେଇଦେଲୁ, ସୁଧ ମୂଳ ସହ ମତେ ଦେଇଦେଲୁ। ବର୍ତ୍ତମାନ ଅଗଣାରୁ ମୋର ବର ଫେରିଯିବ। କେମିତି ଏ ମୁହଁ ମୁଁ କାହାକୁ ଦେଖେଇବି? ଯାଉଛି, ଯାଉଛି, ସବୁତିକି ହାତ ଗୋଡ଼ ତଳେ ପଡ଼ିକି ଧରି ଆଣିକି ବାହାଘର କରେଇ ପାରିଲି ଯଦି ସେ ଭଲ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ପ୍ଲିଜ।